ବିଜେଡିରେ ରହିବ ଏକ ସୋସିଆଲ ସର୍ଭିସ ୱିଙ୍ଗ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ବସ୍ତିରେ ବିଜେଡି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ଅବସରରେ ଏହି ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀଙ୍କ 150ତମ ଜୟନ୍ତୀରେ ତାଙ୍କ ତ୍ୟାଗକୁ ସମ୍ମାନ ଜଣାଇ ବିଜେଡି ଏହି ୱିଙ୍ଗ ଆରମ୍ଭ କରିବ। ବୃକ୍ଷରୋପଣ, ପରିବେଶ, ରକ୍ତଦାନ ଓ ରୋଗୀଙ୍କୁ ସହାୟତା ଆଦି କ୍ଷେତ୍ରରେ କାର୍ଯ୍ୟ କରିବ ସୋସିଆଲ ସର୍ଭିସ ୱିଙ୍ଗ। ଜନସାଧାରଣଙ୍କ ସମସ୍ୟା ବୁଝିବା ସହିତ ରାଜ୍ୟ ସରକାରଙ୍କ ଭଲ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
ଫାର୍ଷ୍ଟ, ଲୋକଙ୍କୁ ସମସ୍ୟା ବୁଝନ୍ତୁ। ସେକେଣ୍ଡ, ସରକାରଙ୍କ ଭଲ କାମକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଗାନ୍ଧୀ ଥିଲେ ସେବା ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ତାଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଇ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ।
ରାଜ୍ୟ ସରକାର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମେଡିକାଲ ଓ ଥାନାରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରାଯାଇଛି। ଏହା ମାଧ୍ୟମରେ ଲୋକଙ୍କଠାରୁ ସିଧାସଳଖ ମତାମତ ନେବେ ସରକାର। ସେହିପରି 5Tକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏସବୁ କଥା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଯୋଜନା କରିଛି।
ସାରା ଭାରତରେ ଏଭଳି କୌଣସି ଜାଗା ନାହିଁ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଲୋକମାନଙ୍କଠୁ ସେମାନଙ୍କର ଅସୁବିଧା ସମ୍ମୁଖରେ ଫିଡବ୍ୟାକ୍ ନେଇ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ଏଇ ମାଧ୍ୟମରେ ଯେଉଁ ଆମର ଶାସନ କଳର ଯେଉଁ ବ୍ୟବସ୍ଥା ଅଛି, ସରକାରୀ ଅଫିସର ମାନେ ଯେଉଁ ଅଛନ୍ତି, ସମସ୍ତେ ସଜାଗ ହୋଇ ଆପଣମାନଙ୍କର ଏହି ସେବା କରିବେ।
କୋଟି କୋଟି ଜନତାର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ଆଜି ଏକାମ୍ର କ୍ଷେତ୍ରରୁ, କାର୍ଗିଲ ବସ୍ତିରୁ ତାର ଶୁଭାରମ୍ଭ କଲେ ଏବଂ ସାରା ରାଜ୍ୟରେ ଆମର 314 ବ୍ଲକ ଏବଂ 116 ଯେଉଁ ଅଛି ବିଭିନ୍ନ ଅର୍ବାନ ବଡିଜ୍, ସେଥିରେ ମଧ୍ୟ ଚାଲୁଛି ଏବଂ ଏ ବିଭିନ୍ନ ପର୍ଯ୍ୟାୟରେ ତା ମଧ୍ୟ ସରିବ ଏବଂ ଆଗକୁ ଏ ପଦଯାତ୍ରା ଚାଲିବ।
କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଦଳର ବହୁ ହେଭିୱେଟ୍ ନେତା ପଦଯାତ୍ରାରେ ସାମିଲ ହୋଇଛନ୍ତି। ଗତଥର ପଦଯାତ୍ରା ମାସାଧିକ ଚାଲିଥିଲା। ଏଥର ପଦଯାତ୍ରା ସମୟରେ ପାର୍ବଣ ପଡୁଛି। ତେଣୁ ଏହା କେତେ ଦିନ ଧରି ଚାଲିବ ତାହା ଦଳ ସ୍ପଷ୍ଟ କରିନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।